ବୟସ 20ରୁ 30 ବର୍ଷ ଭିତରେ ହେଇଯାଏ, ତ ସେଇ ସମୟରେ ଆମେ ଚିନ୍ତା କରିଥାନ୍ତି ଆକ୍ଚୁଆଲି ଟଙ୍କା କେମିତି ରୋଜଗାର କରାଯାଇଥାଏ। ବିଶେଷତଃ ଯେତେବେଳେ ଆମେ +2 ପଢି ସାରନ୍ତି, କେହି କେହି +3 ପଢି ସାରିବା ପରେ ବାସ୍ ଆମ ମୁଣ୍ଡକୁ ଆସେ ବାହାରି କେମିତି ମୋ ସାଙ୍ଗମାନେ ଇନକମ୍ କରୁଛି, କିଏ କମ୍ପାନୀରେ ରହୁଛି, କିଏ ପ୍ରାଇଭେଟ ଜବ୍ କରୁଛି, ତ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, କିଏ ପୁଣି ନିଜ ବିଜନେସ୍ କିଛି କରୁଛି, କିଏ ଦୋକାନରେ କିଏ ଦେଇଛି, କିଏ ପାନ ଦୋକାନରେ ଦେଇଛି, ତ କିଏ ଗ୍ରୋସରୀ ଦୋକାନରେ ଦେଇଛି। ତ ଆକ୍ଚୁଆଲି ଏମିତି କିଛି ମୁଁ କରିବା ଲାଗି ଚାହୁଁଛି ଯୋଉଥିରୁ ମତେ ବେଟର ଇନକମ୍ ମିଳିପାରିବ, କିନ୍ତୁ ମୁଁ କାହିଁ ଯିବା ଲାଗି ଚାହୁଁନି। ତ ସେଇଭଳି ଅଳସୁଆ କାମ ପାଇଁ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଅଳସୁଆ ତ ନୁହଁ, ପ୍ରତ୍ୟେକ କାମ ପାଇଁ ପରିଶ୍ରମ ଦରକାର। Failure the pillar of success. କିଛି କାମକୁ ଆମେ ଆରମ୍ଭ କରିବା ପୂର୍ବରୁ ଫେଲ୍ ହେଇଥାନ୍ତି, ତ କିଛି କାମ କରିବା ପରେ ହିଁ ଫେଲ୍ ହେଇଥାନ୍ତି, କିନ୍ତୁ ସେଇମାନେ ହିଁ ଜୀବନରେ ସଫଳ ପାଇଥାନ୍ତି ଯିଏ ସେଇ କାମକୁ ବାରମ୍ବାର କରିଚାଲିଥାଏ। ଫେଲ୍ ହେଲି ତ ତାପରେ ମୁଁ କୋଉ କାମ କରୁଥିଲି ବା କୋଉ ଜିନିଷ ଏଠି ଭୁଲ କରୁଛି ଯୋଉଥିପାଇଁ ମୁଁ ଏଥିରେ ଅନସକ୍ସେସଫୁଲ ହେଲି, ପରବର୍ତ୍ତୀ ସମୟରେ ତାକୁ ଅପଗ୍ରେଡ କରିବା ଦରକାର। ତ ଆଜି ଆମେ ନେବା କିଛି, କେହି ଜଣେ ମେସେଜ କରିଥିଲେ କି ନାଇଁ ଯେମିତି ଏଇ ଯୋଉ ୟୁଟ୍ୟୁବରେ ଆମେ କେମିତି କାର୍ଟୁନ ଭିଡ଼ିଓ ତିଆରି କରିବା। ଅବଶ୍ୟ ତାଙ୍କ ପାଇଁ ମୁଁ କହିଦେବାକୁ ଲାଗି ଚାହୁଁଛି, ମେସେଜ ଦେବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ କି ସେ ଯାଇକି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଅବଶ୍ୟ ଦୁଇ ତିନିଟା ଭିଡ଼ିଓ ମୁଁ ସେ ଉପରେ ହିଁ ବନେଇଛି। କାର୍ଟୁନ ଭିଡ଼ିଓ ପୁରା ସ୍କ୍ରିନ୍ ରେକର୍ଡିଂ ସହିତ କେମିତି କାର୍ଟୁନ ଭିଡ଼ିଓ ତିଆରି କରାଯାଇଥାଏ ଆଉ ୟୁଟ୍ୟୁବରେ କେମିତି ଅପଲୋଡ କରିଥାନ୍ତି, ୟୁଟ୍ୟୁବ କେମିତି ଚ୍ୟାନେଲ ତିଆରି କରାଯାଇଥାଏ, ୟା ଉପରେ ମୁଁ ତ ସେ ଉପରେ ଡିଟେଲ୍ସ ଜାଣିବା ଲାଗି ହେଲେ ତାକୁ ଯାଇକି ଦେଖିପାରିବେ। ଆଉ ଯଦି ଡିଟେଲ୍ସ ଆହୁରି ବି କିଛି ପୁରା ବିସ୍ତାର ରୂପରେ ଜାଣିବା ଲାଗି ଚାହୁଁନ୍ତି ତ ମୋ ୱେବସାଇଟ୍ ଅଛି gyanfactory.net, ଯୋଉଟାକି ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେ ଡିସ୍କ୍ରିପସନର ଲିଙ୍କକୁ ଯାଇକି କ୍ଲିକ୍ କରିବେ। ତ ଆଜି କାର୍ଟୁନ ଭିଡ଼ିଓ ଉପରେ ଆଉ ଟିକେ ଚର୍ଚ୍ଚା କରିଦେବି ବିସ୍ତାରିତ ରୂପରେ। ଅବଶ୍ୟ ସେ ଭିଡ଼ିଓ ଗୁଡ଼ିକ ପୁରୁଣା ଥିଲା, ଆଉ ଏବେ ଅପଗ୍ରେଡ କିଛି ପୁଣି ପ୍ରତ୍ୟେକ ମୋବାଇଲ ଆପ୍ଲିକେସନ ଗୁଡ଼ିକ ଅପଡେଟ୍ ହେଉଛି ସମୟ ଅନୁସାରେ। ମାସେ କୋଉ ଆପ୍ଲିକେସନ 2 ମାସ ପରେ, କୋଉ ମାସ ଆପ୍ଲିକେସନ ଗୁଡ଼ିକ 3 ମାସ ପରେ, କୋଉ ଆପ୍ଲିକେସନ ଗୁଡ଼ିକ 2-3 ଦିନ ପରେ। ଦେଖିଥିବେ ଫେସବୁକ୍, ଆମେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଏଇ ଆପ୍ଲିକେସନ ଗୁଡ଼ିକ ପ୍ରାୟତଃ 5ରୁ 7 ଦିନ ଭିତରେ ଅପଡେଟ୍ ମାଗିଥାଏ ଆମକୁ। କାହିଁକି ନା କିଛି ଯଦି ଆମେ ସେ ଆପ୍ଲିକେସନ ଗୁଡ଼ିକୁ ଅପଡେଟ୍ କରିଥାନ୍ତି, କିଛି ନୂଆ ଭର୍ସନ ଆସିଥାଏ। ସେଭଳି ଆମ ଭିତରେ ବି ଆମେ ନିଜକୁ ନିଜେ ଅପଡେଟ୍ କରିବା ଦରକାର, ଅପଗ୍ରେଡ କରିବା ଦରକାର, ଆମ ଭିତରେ ବି କିଛି ନୂଆ ଢୁକେଇବା ଦରକାର। ମନେକର ମୁଁ ଯୋଉ ବିଜନେସ୍ କରୁଛି, କେବଳ ଯେ ସେଇ ବିଜନେସ୍ କରିବା ଲାଗି ଆସିଛି ତା ନୁହଁ, କିଛି ଆଉ ନୂଆ ବି କରିକି ଆସିବା ବା ନୂଆ କିଛି ପ୍ରେଜେଣ୍ଟ ଦେବା ଲାଗି ଚାହୁଁଛି। ତ ସେଥିପାଇଁ ମୁଁ ଅନ୍ୟ କିଛି ତରିକା ବି ଖୋଜିବି ନାହିଁ, ଦେଖିବି କି ଏଇ ଜିନିଷରେ ଏଇ ଜିନିଷ କରାଯାଇ ପାରୁଛି, ସେଇ ଜିନିଷ କଣ ପାଇଁ ହେଇପାରୁନି, ସେଇ ଜିନିଷ କାହିଁକି ମୁଁ କରିପାରିବିନି, ଏମିତି କିଛି ଆମେ ଭାବିବା ଦରକାର। ତ କାର୍ଟୁନ ଭିଡ଼ିଓ ଆମେ ବିଶେଷତଃ କେମିତି କରିବା, ତା ପାଇଁ କିଛି ମୋବାଇଲର ଆପ୍ଲିକେସନ ଗୁଡ଼ିକ ମୁଁ ଡିସ୍କ୍ରିପସନର ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପସନରେ, ଯୋଉଟାକି ଆପ୍ଲିକେସନ ଗୁଡ଼ିକ ଡାଉନଲୋଡ କରିପାରିବେ ଆଉ ସ୍କ୍ରିନ୍ ରେକର୍ଡିଂ ସହିତ କେମିତି କରାଯାଏ ତା ଭିଡ଼ିଓ ଗୁଡ଼ିକ ପୂର୍ବରୁ ଦେଇଛି। ତେଣୁ ସେଥିପାଇଁ ଏବେ ସେ ଉପରେ କହିବା ଲାଗି ଚାହୁଁନି। ତ ମୁଖ୍ୟ କଥା ଭଏସ ଓଭର କରିକି, ଭଏସ ଓଭରର ଅର୍ଥ କଣ? କେହି କେହି ଯେତେବେଳେ ମୁଁ ବି ପ୍ରଥମ ଥର ପାଇଁ ୟୁଟ୍ୟୁବକୁ ଆସିଲି, ୟୁଟ୍ୟୁବରେ ଭୟ ଲାଗେ। ୟୁଟ୍ୟୁବରେ କଣ କୌଣସି ବି ଯଦି ଏମିତିରେ କହିଲେ ମୁଁ ଜଣେ ଶିକ୍ଷକ, ଶିକ୍ଷକତା କରେ, ତ ତା ବୋଲି ନୁହଁ କି ମୁଁ ଭାଷଣ ଦେଇଦେବି। ଭଲ ଭାବରେ ଧ୍ୟାନରେ ଶୁଣନ୍ତୁ, ମୁଁ ଜଣେ ଟିଚର, ତାର ଅର୍ଥ ନୁହଁ ମୁଁ ଭାଷଣ ଦେଇଦେବି। ସେଥିପାଇଁ ଗୋଟେ କଳା ଦରକାର। ତ ଷ୍ଟେଜ ପ୍ରୋଗ୍ରାମକୁ ଯିବା ପାଇଁ ସମସ୍ତେ ପସନ୍ଦ କରନ୍ତିନି, ଥରିଥାଏ ଦେହ। ସେଭଳି ଯେତେବେଳେ ମୁଁ ବି ପ୍ରଥମେ ପ୍ରଥମେ ଆସିଲି ୟୁଟ୍ୟୁବକୁ, ତ ମୁଁ ବି ଦେଖିଥିଲି ମୁଁ ବସିକି ଭିଡ଼ିଓ କରୁଥିଲି, ଏବେ ଠିଆ ହେଇକି ଭିଡ଼ିଓ କରୁଛି। ଆଉ ସେ ସମୟର କହିବାର ଶୈଳୀ ଆଉ ଏ ସମୟର କହିବାର ଶୈଳୀ ବହୁତ ଫରକ ଅଛି। ତେଣୁ ଆମକୁ ଇଏ କଣ ହଉଛି, ଇଏ ହଉଛି ଅପଡେଟ୍, ସମୟ ଅନୁସାରେ ୟାକୁ ଅପଡେଟ୍ କୁହାଯାଏ। ତ ତା ସହିତ କଣ ହଉଛି ନା ଆମେ ଯେତେବେଳେ ଭିଡ଼ିଓ ବନଉଛନ୍ତି ତ କେହି ସେମିତି ପୂର୍ବରୁ ଯେମିତି ମୁଁ କହିଲି କି ମୁଁ ଭୟ କରିଥାଏ କ୍ୟାମେରା ସାମ୍ନାକୁ ଆସିଲେ, କାହିଁକି ନା ମୁଁ ଯେତେ ବି ପିଲାମାନଙ୍କୁ ଆଜି 100 ପିଲା ମୋ ସାମ୍ନାରେ ବସିଲେ ତ ସେମାନଙ୍କୁ ମୁଁ ପଢେଇ ଦେଇପାରିବି, କିନ୍ତୁ ମତେ ଯାଇକି ଭାଷଣ ଦେବା ଲାଗି କୌଣସି ଷ୍ଟେଜରେ କହିଲେ ମୁଁ ଦେଇପାରିବିନି, କାହିଁକି ନା ମୋ ସେ ଟ୍ୟାଲେଣ୍ଟଟା ନାହିଁ ମୋ ଭିତରେ। ତ ପ୍ରଥମେ ମୁଁ ୟୁଟ୍ୟୁବକୁ ଯେତେବେଳେ ଆସିଲି ତ କ୍ୟାମେରା ଆଗରେ ବକ ବକ ବାହାରେ 550 ଲୋକ, 5 ଲୋକ କି 500 ଲୋକ ଆଗରେ କହିହେବ, କିନ୍ତୁ କ୍ୟାମେରା ଆଗରେ କେହି ନାହିଁ, ବକ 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 ନିଜେ ହେବା ଏ ଜିନିଷ ଗୁଡ଼ିକ କେହି କିଛି କିଛି ନାହିଁ। ବାସ୍ ମୁଁ ଦୁଇ ପଦ କହିବି, ଦୁଇ ପଦ କହିବା ପରେ ମୁଣ୍ଡକୁ ଆସିବ, ଆରେ ଇଏ କଣ ପାଗଳ ଭଳିଆ ବକ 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 ହଉଛି, କେହି ତ ଶୁଣୁନାହାନ୍ତି, କଣ ବକ ବକ ହଉଛି, ଯାହାହେଲେ ପେଲିଦେ ଟିକେ। ତ ଏହି ଜିନିଷ ହଉଛି। ତ ଯୋଉଟାକି ଆମକୁ ନିଜକୁ ନିଜେ ହିଁ ଅଲଗା ଲାଗିଥାଏ, ଅଲଗା ଫିଲିଙ୍ଗସ୍ ବି ଆସିଥାଏ ପରବର୍ତ୍ତୀ, ଆଉ ଆମେ ଭାବିଲେ ନା ମୁଁ ଭିଡ଼ିଓ କରିପାରିବିନି। ତ ସେଇମାନଙ୍କ ପାଇଁ ଭଏସ ଓଭର, ଭଏସ ଓଭରର ଅର୍ଥ ବାସ୍ ମୋବାଇଲକୁ ଧରବା ଆଉ ମୋବାଇଲରେ ଭିଡ଼ିଓ ତ ହବ, କିନ୍ତୁ ମୋ ଭଏସ ଯିବ, ଫଟୋ ଯିବ ନାହିଁ, ଭିଡ଼ିଓ ରେକର୍ଡିଂ ହେବନି। ତ ସେଇମାନଙ୍କ ପାଇଁ ଅର୍ଥାତ୍ ସେଥିରେ ସେ କେମିତି କରିପାରିବେ, ସେ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିବେ ତ ଜାଣିପାରିବେ। ଏବେ ଖାଲି ଛୋଟିଆ ଟିପ୍ସ ଦେଇଦେଉଛି କି ସେ ଭିଡ଼ିଓ ଗୁଡ଼ିକ ମୋବାଇଲ ଆପ୍ଲିକେସନ ଅନ୍ କରିବେ, କାର୍ଟୁନ ଭିଡ଼ିଓ ତିଆରି କରିବା ଲାଗି ଚାହୁଁଛନ୍ତି ତ କାର୍ଟୁନ ଭିଡ଼ିଓ ଲାଗି ମୁଁ ବିଶେଷତଃ କାର୍ଟୁନ ଭିଡ଼ିଓ ପାଇଁ କମେଣ୍ଟ ଆସିଥିଲା, ତ କାର୍ଟୁନ ଭିଡ଼ିଓ କେମିତି କରିବେ, ନା ସେ ମୋବାଇଲ ଆପ୍ କାର୍ଟୁନ ଆପ୍ଲିକେସନକୁ ଓପନ କରିବେ, ଯୋଉ କ୍ୟାରେକ୍ଟରକୁ ବାଛିବାର ଅଛି, ଯାହାହେଲେ ଗୋଟେ ଷ୍ଟୋରି ନିଜେ କ୍ରିଏଟ୍ କରିବେ, ସେ ଷ୍ଟୋରିକୁ କାହାରିଠୁ କପି କରିବେନି, ନିଜେ ଷ୍ଟୋରି ତିଆରି କରିବେ। ଗୋଟେ ଝିଅ ହଉ କିମ୍ବା ପୁଅର ଲଭ୍ ଷ୍ଟୋରି କିମ୍ବା କୌଣସି କମେଡି, ଯେମିତି ନଟିଆ କମେଡି ଚାଲିଛି, ତ ଏଇ କମେଡି ଭିଡ଼ିଓ ହଉ କି କାର୍ଟୁନ ଭିଡ଼ିଓ ଅନ୍ୟ କୌଣସି ଉପରେ ହଉ, ବିଶେଷତଃ ପିଲାମାନେ ଦେଖିବା ଲାଗି ଅଧିକା ପସନ୍ଦ। ପିଲାମାନେ କ'ଣ, ବୁଢ଼ାମାନେ ବି ଅଧିକ ପସନ୍ଦ କରିଥାନ୍ତି। ଯେତେବେଳେ ବି ଖୁସି ମଜା ସମୟ ଆସେ ବାରି ଘରେ ବସି ଯଦି ବାସ୍ କାର୍ଟୁନ ଟିକେ ଲଗେଇଦିଏ, କାର୍ଟୁନ ଟିକେ ଦେଖୁଛନ୍ତି। ତ ପ୍ରାୟତଃ ଆଜି ମିଲିୟନ୍ସ ଭ୍ୟୁ ଆସୁଛି କାର୍ଟୁନ ଭିଡ଼ିଓ ଉପରେ। ତ କ'ଣ ପାଇଁ କାର୍ଟୁନ ଭିଡ଼ିଓ କରବାନି? ତ କାର୍ଟୁନ ଭିଡ଼ିଓ କରିବା ଲାଗି ବାସ୍ ଆପ୍ଲିକେସନକୁ ଓପନ କଲେ, ଆମେ ଯୋଉ ଯୋଉ କ୍ୟାରେକ୍ଟର କରିବା କଥା ସେ କ୍ୟାରେକ୍ଟର ଉପରେ ଆମେ କ୍ଲିକ୍ କଲେ, ମନେକର ଜେଣ୍ଟସ ଉପରେ କ୍ଲିକ୍ କରିବା, ତ ଆମେ କହିବା ତ ତୁମେ କ'ଣ କରୁଛ, ହ୍ୟାଲୋ ହ୍ୟାଲୋ ଜାନୁ କ'ଣ କରୁଛ। ତାପରେ ଆମେ ଏପଟେ କ୍ଲିକ୍ କରିବା ଲେଡିଜ୍ ଉପରେ। ତ ଦୁଇଟା ମୁଁ ଉଦାହରଣ ଲାଗି ଦଉଛି। ତ ଜେଣ୍ଟସ ଉପରେ ଆମେ କ୍ଲିକ୍ କରିକି ହ୍ୟାଲୋ ଜାନୁ, ଆମେ କାହାକୁ ନା ଝିଅଟାକୁ କହିଲେ ନା ମୁଁ ଏଇଆ କରୁଛି କି ସେଇଆ, ଝିଅ ଉପରେ କ୍ଲିକ୍ କରିକି ଝିଅର ବାସ୍ ଝିଅ ଉପରେ କ୍ଲିକ୍ କଲେ ଆମେ ଯାହା ବି କହିବା ସେ ଝିଅ ହିଁ ଟର୍ନ ହେଇଯିବ। ଜଣେ ପୁଅ ଯଦି କହୁଛି, ବୁଝିପାରିଲେ? ଯଦି ଜଣେ ପୁଅର ଟର୍ନ ଉପରେ ଆମେ କ୍ଲିକ୍ କରି ବି ପୁଅ ହବ, ଯଦି ଜଣେ ପୁଅ କହୁଛି, ଜଣେ ଝିଅ ଯଦି ବି କହୁଛି ସେ ଟର୍ନଟା ପୁଅ ହିଁ ହବ। କାହିଁକି ନା କାର୍ଟୁନର ଭଏସ ହିଁ ଅଲଗା, ସେ ଝିଅ ପୁଅ ହିଁ ଅଲଗା ବାରି ହେବନି। ତେଣୁ ସେଥିପାଇଁ ସେ ଭିଡ଼ିଓ ଗୁଡ଼ିକ ଯାଇକି ଅବଶ୍ୟ ଯଦି ନିଜେ ଆନାଲିଟିକ୍ କରିବା, ଆନାଲାଇଜ କରିବା, ସେ ଭିଡ଼ିଓ ଗୁଡ଼ିକ ଆମେ କ୍ଲିକ୍ କରିକି ନିଜେ ପ୍ରାକ୍ଟିସ କରିବା। କାହିଁକି ମୁଁ କହିବିନି କି ଆଜି ଭିଡ଼ିଓ ବନେଇଦେଲେ ସେ ଭିଡ଼ିଓ କାଲିକି ଭାଇରାଲ ହେଇଯିବ, କେବେ ବି ନୁହଁ। ଏମିତି ଫେସବୁକରେ ଅନେକ ଗୁଡ଼ିଏ ରିଲ୍ସ ଅଛି। ମୁଁ ଗୋଟେ ଛୋଟିଆ ଭିଡ଼ିଓ କଥା କହିଦେଉଛି। ଫେସବୁକରେ ଆଉ ଏଇ ୟୁଟ୍ୟୁବରେ ବି ମୋ ଯାଇକି ଦେଖିଦେବେ, 3 ଦିନ ଭିତରେ ଗୋଟେ ଭିଡ଼ିଓ 10,000ରୁ 12,000 ଲୋକ ଦେଖିଥିଲେ 3 ଦିନ ଭିତରେ। କିନ୍ତୁ ଏଇ ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆଜି ଯୋଉ ଭିଡ଼ିଓ କି ପୂର୍ବ ଭିଡ଼ିଓ ଗୁଡ଼ିକ କିଛି ଭିଡ଼ିଓ 5-7 ଭିଉଅର୍ସ, ଏତିକି ଭିଉଅର୍ସ, ସେତିକି ଭିଉଅର୍ସ ଆସୁଛି। କାହିଁକି ନା କିଛି ଭିଡ଼ିଓ ଏମିତି ଥାଏ ଯୋଉ ଭିଡ଼ିଓ ଗୁଡ଼ିକ ଆମେ ଠିକ ଭାବରେ ଅପଲୋଡ କରିଥାନ୍ତେ ଆଉ ଠିକ ଭାବରେ ଏଡିଟିଂ କରିକି ଠିକ ଭାବରେ ତାର ଆଲଗୋରିଦମକୁ ବୁଝିକି ଆମେ ଅପଲୋଡ କରିଥାନ୍ତେ, ଆଉ ତାର ଥମ୍ବନେଲ ବି ଠିକ ଥାଏ, ଯୋଉଥିପାଇଁ କି କ୍ଲିକ୍ ଥ୍ରୋ ରେଟ୍ ଦ୍ୱାରା କି CTR ବଢିଥାଏ ଆମର, ତ ଲୋକ ତାକୁ ପସନ୍ଦ କରିଥାନ୍ତି କ୍ଲିକ୍ କରିବା ଲାଗି। ତ ସେ କ୍ଷେତ୍ରରେ ଯଦି ଫେସବୁକ୍ ରିଲ୍ କଥା ମୋର କହିବି, ତ ଫେସବୁକ୍ ରିଲ୍ ବି ସେଭଳି ଯେମିତି 10,000 କଥା କହିଲେ, ସେଠି 3ରୁ 4 ଲକ୍ଷ ଲୋକ 15 ଦିନ ଭିତରେ ଦେଖିଲେ, ସରି ହଁ 3ରୁ 3.5 ନା 4.5 ମିଲିୟନ ଲୋକ କେବଳ 15 ଦିନ ଭିତରେ ଗୋଟେ ରିଲ୍ସକୁ ଦେଖିଲେ। ଏମିତି ଆଉ ଗୋଟେ ରିଲ୍ସ ଅଛି ଯୋଉ ରିଲ୍ସକୁ 4.5ରୁ 5.5 ପର୍ଯ୍ୟନ୍ତ ଲୋକ, 5 ଲାକ୍ସ ଲୋକ କେବଳ 15 ଦିନରେ ଦେଖିଛନ୍ତି। କିନ୍ତୁ ଅନ୍ୟ ଭିଡ଼ିଓ ଗୁଡ଼ିକ ବାସ୍ 400 ଭିଉଅର୍ସ, 500 ଭିଉଅର୍ସ, ଗୋଟେ ଦିନ ଭିତରେ 500 ଭିଉଅର୍ସ, ବାସ୍ 700 ଭିଉଅର୍ସ, 1000 ଭିଉଅର୍ସ, ଏତିକି ଭିଉଅର୍ସ ଭିତରେ ହିଁ ଗୋଟେ ଦିନରେ ଆସୁଛି। 1K, ଗୋଟେ 1K ର ଅର୍ଥ 1000। ତ ସେଭଳି ଆମକୁ ଭିଡ଼ିଓକୁ କ୍ରିଏଟ୍ କରିବା ସମୟରେ କିଛି ଧ୍ୟାନ ଦେବା ଦରକାର। ଅବଶ୍ୟ ପ୍ରଥମରୁ ସେ ଜିନିଷ ଗୁଡ଼ିକ ହବନି, ଆମେ ଯେ ପର୍ଯ୍ୟନ୍ତ ନଦୀକୁ ଡେଇଁବାନି ସେ ପର୍ଯ୍ୟନ୍ତ ଆମର ଏକ୍ସପିରିଏନ୍ସ ଆସିବନି କି କେମିତି ଏ ଜିନିଷ ଗୁଡ଼ିକ କରାଯାଇଥାଏ। ଧୀରେ ଧୀରେ ଆମେ ଶିଖିବା ଆଉ ସେଇ ଶିଖିବାକୁ ନେଇକି ହିଁ ଆମେ ଆଗକୁ ଯାଇପାରିବା। ତ ଆଶା କରୁଛି ନିଶ୍ଚିତ ଏ ଛୋଟ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ଚାହୁଁଛନ୍ତି ତଥାପି ବି ବୁଝିପାରିଲେନି କିମ୍ବା ମୋ ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିଲେନି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଲିଙ୍କ ପଠାଇଦେବି, କିମ୍ବା ଚାହୁଁଛନ୍ତି ୟା ଉପରେ ଆଉ ଥରେ ସ୍କ୍ରିନ୍ ରେକର୍ଡିଂ ସହିତ ଭିଡ଼ିଓ କରିବା ଲାଗି ତ ତା ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବାଇ ରଖିବେ, କାହିଁକିନା ପ୍ରତ୍ୟେକ ଦିନ ଅନଲାଇନ ରିଲେଟେଡ୍ କିଛି ନା କିଛି ଭିଡ଼ିଓ ଅପଲୋଡ ହେଇଥାଏ। ଆଉ ଏଇ ଭିଡ଼ିଓକୁ ମିସ୍ ନ କରିବା ଲାଗି ନୋଟିଫିକେସନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ବାସ୍ ଏତିକି କରିଦେଲେ ଆଉ କିଛି କରିବା ଆବଶ୍ୟକତା ନାହିଁ ନା, ଅଟୋମେଟିକ୍ ନୋଟିଫିକେସନ ପ୍ରତ୍ୟେକ ସମୟରେ ଆସିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବା, ସେ ପର୍ଯ୍ୟନ୍ତ ବାଏ ବାଏ।